ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ମୁଁ କହିଥିଲି ଆଜି ଆପଣଙ୍କୁ କି କେଉଁ ଦାନ ଆମ ପାଇଁ କ୍ଷତିକାରକ। ଦାନ ସେତେବେଳେ କରାଯାଏ ଯେତେବେଳେ କୌଣସି 12 ନମ୍ବର ଭାବର 6 ନମ୍ବର ଭାବର ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥାଏ, ସେତେବେଳେ ଦାନ କରାଯାଏ। ଦାନ କେବେ ବି 12 ନମ୍ବର, 6 ନମ୍ବର, 8 ନମ୍ବର ଘରର ଯିଏ ଅଛନ୍ତି ଗ୍ରହ ତାଙ୍କର କରିବେ। 9 ନମ୍ବର, 10 ନମ୍ବର, 5 ନମ୍ବର, 4 ନମ୍ବର ଏଇ ଭାବର ଗ୍ରହଙ୍କର ଦ୍ରବ୍ୟକୁ କଦାପି ଦାନ କରିବେ ନାହିଁ। ମୁଁ କହୁଛି ଆପଣଙ୍କୁ, ମେଷଲଗ୍ନ ରହିଛି। ମେଷଲଗ୍ନ ହେଉଛି 12 ନମ୍ବର। ଆପଣଙ୍କର ଡାଉଟ୍ ବି କ୍ଲିୟର ହେବ। 12 ନମ୍ବର ଘର ହେଉଛି ବୃହସ୍ପତିଙ୍କର, 9 ନମ୍ବର ଘର ହେଉଛି ବୃହସ୍ପତିଙ୍କର। ଏଠି ମୁଁ ଆପଣଙ୍କ ଭିତରେ ଆସିବ କି ମୁଁ କହିଲି ଆପଣଙ୍କୁ କି 6 ନମ୍ବର, 12 ନମ୍ବର, 8 ନମ୍ବର ଦାନ କରିବେ, 9 ନମ୍ବର କରିବେନି। ଆପଣଙ୍କର ଆସିବ କି ଏଇ ଗ୍ରହ ହେଉଛନ୍ତି 9 ନମ୍ବର ଘରର ଏବଂ 12 ନମ୍ବର ଘରର। ତାପରେ ଆମେ ଦେଖିବା କି ବୃହସ୍ପତିଙ୍କର ଅତି ପ୍ରିୟ ଜିନିଷ କୋଉଟା? ଅତି ପ୍ରିୟ ଜିନିଷ ହେଲା ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଦାନ କରିବେ ନାହିଁ। କୋଉଟା କରିବେ ବୃହସ୍ପତିଙ୍କର ରିଲେଟେଡ୍? ଫାର୍ଷ୍ଟ କଥା ହେଉଛି, ପ୍ରଥମ କଥା ଆପଣଙ୍କର ସ୍ୱର୍ଣ୍ଣଟାକୁ ଦାନ କରିବେନି। ସ୍ୱର୍ଣ୍ଣ ଯେ କଷ୍ଟଲି ସେଥିପାଇଁ ତାହା ନୁହେଁ। ଏମିତି କିଛି ଲଗ୍ନ ଅଛି ଯେଉଁଠିକି ସ୍ୱର୍ଣ୍ଣ ଦାନ କରିବେ, କହିବି ସେ ବିଷୟରେ। ପାଦର ଯେଉଁ ଦ୍ରବ୍ୟ ରହିଲା ସେଇ ଜିନିଷକୁ ଆପଣ ଦାନ କରିବେ। ପାଦରେ ଆମେ ବହୁତ କିଛି ଅଳଙ୍କାର, ଆମେ ପାଦର ପାଉଁଜି ପିନ୍ଧୁଛନ୍ତି, ପାଦରେ ଚପଲ ପିନ୍ଧୁଛନ୍ତି ବା ପାଦରେ ଆମେ ଗୋଡ଼ ମୁଦି ପିନ୍ଧୁଛନ୍ତି, ପାଦର ରିଲେଟେଡ୍ ଯେତେ ଜିନିଷ ରହିଲା। ତାପରେ କ'ଣ କରିବା କି ଯେତେବେଳେ ଆସିଯିବ 12 ନମ୍ବର ଘର, ଲସ୍ର ଘର, ସେଇଟା 12 ନମ୍ବର ଘରେ ଆପଣଙ୍କର ହେଉଛି ସେଟା ପାଦଟା ରହିଲା ଏବଂ ସେଟା ହେଉଛି କାଳପୁରୁଷର ପୁରା 12 ନମ୍ବର ଘର। 12 ନମ୍ବର ଘରରେ ଆମେ ହେଉଛନ୍ତି ଧର୍ମ। ତେଣୁ କ'ଣ ଦାନ କରିବା? ଆମେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଇଟା, ବାଲି, ସିମେଣ୍ଟ, ଗୋଡ଼ି ଏସବୁ ଦେବା, ମନ୍ଦିରରେ ଘଣ୍ଟି ଦେବା, ମନ୍ଦିରରେ ଘଣ୍ଟା ଦେବା, ମନ୍ଦିରର ରଙ୍ଗ କରିବା, ମନ୍ଦିରର ସେବା କାର୍ଯ୍ୟ, ମନ୍ଦିରରେ ଗଛ ବୃକ୍ଷ ଲଗେଇବା, ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କର ଯେମିତି ଗୋଟେ ବସିବା ପାଇଁ କ'ଣ ଗୋଟେ କରିଦେବା। ତ ଯେତେବେଳେ ଆପଣଙ୍କର ବୃହସ୍ପତିଙ୍କର ଚାଲିବ, ମେଷ ଲଗ୍ନକୁ ବୃହସ୍ପତିଙ୍କର ଚାଲିବ, ସେତେବେଳେ 12 ନମ୍ବର, 9 ନମ୍ବର ସ୍ୱର୍ଣ୍ଣ ଦାନ କରିବେନି। ମନ୍ଦିର ଭିତରର କାର୍ଯ୍ୟର ମରାମତି କରିବା ଏବଂ ମନ୍ଦିରରେ ଭଗବାନଙ୍କର କେଉଁ ଜିନିଷ ଦରକାର ଆପଣ ସେ ଜିନିଷ ସେଠି ଦେବେ। ଏବେ ବୁଝିହେଲା ନା? 6 ନମ୍ବର ଭାବକୁ ଆସିବା। 6 ନମ୍ବର ଘର 12 ନମ୍ବର। ଆଉ ଚୋରି କେତେ ଆପଣ ଥରେ ଦେଖନ୍ତୁ, ଯେଉଁମାନଙ୍କର ସବୁ ଘରେ ଚୋରି ହେଉଛି, ତାଙ୍କର ସୁନା ଅଳଙ୍କାର ଚୋରି ହେଉଛି, ଅର୍ଥ ଚୋରି ହେଉଛି, ଗାଡ଼ି ଚୋରି ହେଉଛି, ମୋବାଇଲ ଚୋରି ହେଉଛି, କେଉଁଠି ନା କେଉଁଠି 12 ନମ୍ବର ଘର ସହିତ 6 ନମ୍ବର ସମ୍ପର୍କ ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ ଥିବ, ସେତେବେଳେ ଚୋରି ହେବ। ତେଣୁ ଭାଗ୍ୟ କେଉଁ ଦ୍ରବ୍ୟକୁ ଆମେ ଦାନ କଲେ ଭାଗ୍ୟ ଖରାପ ହେବ? 9 ନମ୍ବର ଭାବର ଗ୍ରହଙ୍କର ରିଲେଟେଡ୍ ଜିନିଷ କିଛି ଆପଣ ଦାନ କରିବେନି। 5 ନମ୍ବର ଘର ରିଲେଟେଡ୍ ଜିନିଷ କିଛି ଦାନ କରିବେନି। 4 ନମ୍ବର, 10 ନମ୍ବର ଘରର ଦ୍ରବ୍ୟକୁ ଆପଣ କିଛି ବି ଦାନ କରିବେ ନାହିଁ। 9 ନମ୍ବର ଗୃହର କମ୍ପ୍ଲିଟ୍ ଜିନିଷକୁ ଆପଣ ଯଦି ଦାନ କରୁଛନ୍ତି ନା, ଆପଣଙ୍କର ସେ ଜାଗାରେ ଭାଗ୍ୟ ଚାଲିଯିବ। 5 ନମ୍ବର ଘରର ଜିନିଷକୁ ଆପଣ କଦାପି ଦାନ କରିବେନି। ମନେ ରଖିଥାନ୍ତୁ, ଆପଣଙ୍କର ଜାତକର 5 ନମ୍ବର, 4 ନମ୍ବର, 10 ନମ୍ବର, 9 ନମ୍ବର ଘରର ଜିନିଷକୁ ଦାନ କରିବେ ନାହିଁ। ଏଇଟା କରିବା ଦ୍ୱାରା ଆପଣଙ୍କର ସେଇ ରିଲେଟେଡ୍, ମୁଁ ଗୋଟେ କଥା କହୁଛି କି ଆପଣଙ୍କର ଗୋଟେ ଜିନିଷର ଖାଇବାଟା ଅଛି, ଠିକ୍ ଅଛି, ସେଟାକୁ ନିଡି, ସେଟାକୁ ଆପଣ ଏବେ ଖାଇବେ, ତ ସେଟାକୁ ଆମକୁ ଏବେ ଖାଇବାର ଅଛି ନା, ତ ଆମକୁ କାହାକୁ ଖାଇବା ଦେବାର ଅଛି, ତ ଆମେ ତାକୁ ପୁଣି କିଣିକି ଦେଇଦେବା କି ଅଲଗା ସମୟ ଆବଶ୍ୟକ ନାହିଁ। ତ ଏଇ ଜାଗାରେ ସେ ଜିନିଷଟାକୁ ଆମେ ଦେଲେ ଏଇଟା ଆମକୁ ଲସ୍ ନା ନାହିଁ? ଆମକୁ ଭୋକ ଲାଗିବ କି ନାହିଁ? ବୁଝି ହେଉଛି ନା? ସେମିତି କଥା ହେଉଛି ଏଇଆ। ତେଣୁ 9 ନମ୍ବର ଫାଷ୍ଟ ଆପଣ ଯିବେ ଆପଣଙ୍କର 9 ନମ୍ବର ଭାବ, ସେ ରିଲେଟେଡ୍ ଜିନିଷ ନା କିଛି ଦାନ ନେବେ ନା କିଛି ଦାନ ଦେବେ। ବିଲକୁଲ ଦାନ ନେବାଟା ଗ୍ରହ ଆପଣଙ୍କୁ ଉପରେ ଦିଆଗଲା ନା, ସେ 9 ନମ୍ବର ଭାବ ଜିନିଷ ଆପଣ ବିଲକୁଲ ବି ଦାନ ନେବେ। ଦେଖନ୍ତୁ, କର୍କଟ ଲଗ୍ନ, ମେଷ ଲଗ୍ନ, ଏ ଦୁଇଟି ଲଗ୍ନ ହେଉଛି ନବମ ଭାବ। ଭାଗ୍ୟ ସ୍ଥାନରେ କୌଣସି ଭାବରେ ବ୍ରାହ୍ମଣ ବ୍ୟକ୍ତିଙ୍କ ଠାରୁ, ଗୁରୁଜନଙ୍କ ଠାରୁ, ଯେଉଁମାନେ ପୂଜାପୂଜି ସବୁ କରୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସୁନାର ଦାନ କେବେ ନେବେନି, ତାଙ୍କ ପାଖରୁ କେବେ ନେବେନି। ଆଶୀର୍ବାଦ, ସବୁବେଳେ ଆଶୀର୍ବାଦ ନେଇଯିବେ। ଆପଣଙ୍କର ମେଷ ଲଗ୍ନ, କର୍କଟ ଲଗ୍ନ ସବୁ ଯେଉଁମାନେ ପଣ୍ଡିତ ଲୋକ ଅଛନ୍ତି ତାଙ୍କ ପାଖରୁ, ତାଙ୍କୁ ଯେତେ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ସବୁ ନେଇ ଆସିବେ। ସେଟା ବହୁତ ବଢ଼ିଆ କାମ ଦେବ, ତାଙ୍କ ମନକୁ ପୁରା ଛୁଇଁ ଦେବେ।
ତାଙ୍କ ହୃଦୟରେ ରାଜ କରିବେ। ତାଙ୍କ ହୃଦୟକୁ ଟଚ୍ କରିବାର ଅଛି। ହୃଦୟକୁ ଜଣଙ୍କର ଯେତେବେଳେ ଆପଣ ଟଚ୍ କରିଗଲେ ନା, ସେ ଆପଣଙ୍କୁ ଆଶୀର୍ବାଦ ଦେଇଦେବ, ଆପଣଙ୍କୁ ଭଲ ପାଇବା ଦେଇଦେବ। ସେ ଯେଉଁ ଭଲ ପାଇବାଟା ଆସିଲା, ସେଟା ତ ଆଶୀର୍ବାଦ। ସେଇଟାକୁ ଆପଣ ପୁଞ୍ଜି କଲେ ଆପଣ ଲାଇଫରେ ବହୁତ ସକ୍ସେସ୍ ଆଗକୁ ବଢ଼ିବେ। ତେଣୁ ସୋନ ଦାନ କରିବେନି। ତେଣୁ ପ୍ରତ୍ୟେକ 9 ନମ୍ବର ଭାବର ଜିନିଷକୁ କେବେ ବି ଦାନ ଦେବେନି କି ନେବେନି। ଆପଣଙ୍କ ଭାଗ୍ୟକୁ ଆପଣ ସ୍ଥିର ଭାବେ ରଖିଲେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।